ରୋଚକ ମୋଡ଼ ନେବାରେ ଲାଗିଛି ସୁରତ ରାଜନୀତି। ନିର୍ବାଚନ ପୂର୍ବରୁ ବିଜେପିକୁ ପ୍ରଥମ ସାଂସଦ ଭେଟି ଦେଇଥିବା ସୁରତ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ବିରୋଧୀ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଖାରଜ ଓ ଅନ୍ୟ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ମୁକେଶ ଦଲାଲଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। ତେବେ ମୁକେଶ ବିଜୟୀ ହୋଇଥିବା ଘୋଷଣା କରାଯିବା ପରେ ନିଖୋଜ ହୋଇଯାଇଛନ୍ତି କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ଭାନୀ। ଏପରିକି ଫୋନ୍ରେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ପ୍ରାର୍ଥୀପତ୍ର ନାକଚ ହେବା ପରେ ଅଦାଲତର ଦ୍ୱାରସ୍ଥ ହେବାକୁ କହୁଥିବା ନିଲେଶ ଏପରି ନିଖୋଜ ହୋଇଯିବାରୁ ରାଜନୈତିକ କଳ୍ପନା ଜଳ୍ପନା ବୃଦ୍ଧି ପାଇଛି। ନିଲେଶ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଶୁଣାଯାଉଛି। ଏହି ଖବର ମିଳିବା ପରେ କଂଗ୍ରେସ କର୍ମୀମାନେ ନିଲେଶଙ୍କ ଘର ଆଗରେ ଧାରଣା ପ୍ରଦର୍ଶନ କରିଛନ୍ତି। ଗତ ରବିବାର ଦିନ କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ଭାନୀ ଓ କଂଗ୍ରେସର ବିକଳ୍ପ ପ୍ରାର୍ଥୀ ସୁରେଶ ପାତସାଲାଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଖାରଜ ହୋଇଯାଇଥିଲା। ଏହି ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବା 8 ଜଣ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିନେବାରୁ ବିଜେପି ପ୍ରାର୍ଥୀ ମୁକେଶଙ୍କୁ ୱାକଓଭର ମିଳିଥିଲା। ଏହି ପ୍ରସଙ୍ଗରେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ବିଜେପି ଜାଣିଶୁଣି ଏପରି ଗେମ୍ ପ୍ଲାନ୍ କରିଛି। ତୃତୀୟ ଥର କ୍ଷମତା ଲାଭ ଆଶାରେ ବିଜେପି ପ୍ରରୋଚନାରେ ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା କହିଛନ୍ତି ପ୍ରିୟଙ୍କା। ଗୁଜରାଟ ଲୋକସଭା ନିର୍ବାଚନରେ କଂଗ୍ରେସ ଓ ଆପ୍ ମେଣ୍ଟ 26ଟିରୁ 24 ଆସନରେ ପ୍ରାର୍ଥୀ ଦେଇଛନ୍ତି।
और 85% वोट पाकर वो वापस प्रेसिडेंट बन जाते हैं। तो यही मॉडल लागू होने का काम नरेंद्र मोदी जी कर रहे हैं कि कोई भी कैंडिडेट अगर खड़ा होता है तो उसको जबरन उसको डिस्क्वालीफाई करा देते हैं, कुछ बहाना बनाकर उनके रिजेक्ट करा देते हैं। और सूरत में जो मेन कैंडिडेट थे कांग्रेस पार्टी के, उनको रिजेक्ट किया, फिर जो सब्सटीट्यूट कैंडिडेट थे उनको भी रिजेक्ट किया और सारे इंडिपेंडेंट जिन्होंने फॉर्म्स भरे थे सबने वापस ले लिया। तो क्या प्रेशर डाला होगा? तो यही इनकी डेमोक्रेसी बनी रहेगी कि बगैर वोट डाले भारतीय जनता पार्टी के लोग चुनकर आ जाएं और नरेंद्र मोदी जी सरकार बनाए रखें।